Hi friends, my YouTube channel ଆପଣଙ୍କୁ ସ୍ୱାଗତ। ଆଜି ରଜରେ ତ ବର୍ଷା ପାଗ ଯେହେତୁ ହେଇଛି, ଦେଖନ୍ତୁ ବର୍ଷା ତ ଲାଗି ରହିଛି। ଆଜି ରଜର କିଛି ସ୍ପେଶାଲ ଆମେ ବନେଇ ପାରିନୁ। ଯେହେତୁ ବନେଇ ପାରିନୁ, ଆଜି ଆମେ ଗାଁର ଦେଖନ୍ତୁ ଗୋଟେ ଜାଗାରେ ଆମେ ବସିଛୁ। ଦେଖନ୍ତୁ, ଆଜି ଏଠି ବସିଛୁ। ଆଜି ଆମ ପାଇଁ ଗୋଟେ ସ୍ପେଶାଲ କ'ଣ ବନା ହେବ ଦେଖିବା ଆଜି। ଦେଖନ୍ତୁ, ଆମ ପାଇଁ ସ୍ପେଶାଲ ଆଜି ଗୋଟେ ପଣସ ଆସିଛି। ସ୍ପେଶାଲ ଆଜି ପଣସ ଠିକ ଆଜି ଆମେ ଫାଇନାଲି କାଟିକି ଆଜି ଆମେ ଖାଇବୁ। ଏଠି ବସିଛୁ ଆଜି। ଦେଖନ୍ତୁ।
ତାଙ୍କ ସାଙ୍ଗରେ ସହଯୋଗୀ ଅଛନ୍ତି।
ଦେଖନ୍ତୁ, ପଣସଟି ତ ପାଚିଛି। ରଜରେ ତ ଏଗୁଡ଼ିକ ସବୁ ଆସିଛି। ରଜରେ ତ ଭେରାଇଟି ମଜା ଇଏ ଗୋଟେ। ଆଜି କେମିତି ରଜ ଲାଗୁଛି ଟିକେ କୁହନ୍ତୁ। ରଜ ଆଜି କେମିତି କ'ଣ ଲାଗୁଛି?
ରଜ ତ ଆଜି ବହୁତ ମଜା। ସକାଳରେ ତ ବହୁତ ଖରା ହେଇଥିଲା। ବର୍ତ୍ତମାନ ପାଗଟି ଯେହେତୁ ଭଲ ଦେଇଛି, ପଣସ ଖାଇ ଏନ୍ଜୟ କରିବୁ ପାଗଟାକୁ। ଲୁଣ ଟିକେ ଦଉନ। ଲୁଣ ଟିକେ।
ଆଜି ବି ଆମର ରୋଷେଇରେ ଲାଗେ।
ଜବରଦସ୍ତି ଦେଲା ଗୋଟେ ପକା।
ପୁରା ଚାଞ୍ଚିକି ଖାଇବୁନୁ ପୁଅ।
ଏଇ କାହ୍ନା ଖାଉନି ମାନେ ତାର କଣ ଉଦ୍ଦେଶ୍ୟ ଗୋଟେ ଅଛି।
ଉଦ୍ଦେଶ୍ୟ ନାହିଁ, ସମସ୍ତେ ଖାଇବେ।
ମୋ ଦେହ ଶୁଖେଇ ଯାଉଛି।
ଆଜି ପହିଲି ରଜରେ କେମିତି ଆମ ପାଗଟିକୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଇଏ ଲୁଣରେ ବି ୟାକୁ ଖାଇଲେ ୟାର ଟେଷ୍ଟ ଅଛି, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ।
ପଣସ ଖାଇବାର ମଜା କେମିତି ଲାଗୁଛି ଟିକେ କୁହନ୍ତୁ ଦୟାକରି ଭାଇ। ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ।
ପଣସ କେମିତି କଣ ଲାଗୁଛି?
ପଣସ କେମିତି କ'ଣ ଲାଗୁଛି କୁହନ୍ତୁ ଟିକେ। ପଣସ କେମିତି ଲାଗୁଛି କ'ଣ?
ପଣସ ତ ତମର ଦେଇଛ ଆଉ ଆମେ ଖାଉଛୁ।
ଦେଖନ୍ତୁ, ଆମେ ପଣସ ଏବେ ଖାଇକି ମଞ୍ଜି ସବୁ ଗଦେଇ ସାରିଲୁଣି। ଦେଖନ୍ତୁ, ଏଇ ମଞ୍ଜିକି ବି ଫୋପାଡ଼ା ଯିବନି, ଏଇ ବି ତରକାରୀରେ ସାହାଯ୍ୟ ହେଇଯିବ। ଦେଖନ୍ତୁ, ଟୋଟାଲି ୟା ଭିତରୁ ସବୁ ସଂଗ୍ରହ କରିକି ଆମେ ଖାଇସାରିଲୁ। ଦେଖନ୍ତୁ, ଏକରେ ମଧ୍ୟ ଗଦେଇ ଦେଇଛନ୍ତି।
ଆଉ 2-4 କିଲୋ ଖାଇଦେ।
ପଣସ କେମିତି ଲାଗିଲା କ'ଣ? First class. ପଣସ ଫାର୍ଷ୍ଟ କ୍ଲାସ୍ ଲାଗିଲା ସମସ୍ତଙ୍କୁ।
ବର୍ତ୍ତମାନ ପଣସ ସରିବା ଉପରେ।
ହଁ, ଦେଖନ୍ତୁ, ଏବେ ତ ଫାଇନାଲି ଆମେ ପଣସ ଟିକେ ସମ୍ପୂର୍ଣ୍ଣ ଭାବେ ଖାଇ ଦେଇଛୁ। ଦେଖନ୍ତୁ, ଏସବୁ ଆଉ ନାହିଁ, ଇଏ ବି ଲାଷ୍ଟରେ ରହିଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଲା। ଆଉ ଆଜି ଆମର ରଜର ସ୍ପେଶାଲ ତ ବନେଇ ପାରିଲୁନି ଯେହେତୁ ବର୍ଷା ହେଲା। ଆଉ ଆଜି ଆମେ ପଣସରେ ମନ ଖୁସି କରିଦେଲୁ। କାଲିକି ବି ଅଛି ରଜ, କାଲି ଭୋଜି ଭାତରେ ବନା ହେବ।
ଆମର ଏଇ ପଣସ ଖିଆର ମଜାର ଦୃଶ୍ୟଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।